ମାତାଙ୍କର କଥା ସତ୍ ହେଲା। ଆବିର୍ଭାବ ହେଲେ ମାତା ପାର୍ବତୀ। ଦଲଦଲି କାଶେଶ୍ୱର ବାବାଙ୍କର ମନ୍ଦିରରେ ଫେର୍ ଥରେ ଦେଖବାର୍କେ ପାଇଛୁଁ ଗୋଟେ ଅଲୌକିକ ଘଟଣା। ତ ଆସୁନ୍ ଇ ଭିଡ଼ିଓରେ ଜାନ୍ମା। ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର୍ ଦଲଦଲି ବାବା କାଶେଶ୍ୱର ମନ୍ଦିର ଯେନ୍ ରହିଛେ, ମନ୍ଦିରର ମାହାତ୍ମ୍ୟଟା, ମନ୍ଦିରର ଚମତ୍କାରଟା ଆପଣମାନେ ଆଗରୁ ଦେଖି ସାରିଛନ୍ ଆମର୍ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ଆଉ ଗୋଟେ ଅଦ୍ଭୁତ ଚମତ୍କାର ଦେଖବାର୍କେ ପାଇଲୁ ଦଲଦଲି କାଶେଶ୍ୱର ବାବାଙ୍କର ମନ୍ଦିରରେ। ଆଉ ସେ ଘଟଣାଟା କାଣା ଆପଣମାନେ ଅଳ୍ପ ବହୁତ ଜାଣି ସାରିଥିବେ। କାଁ ଯେ ବୋଇଲେ 5-7 ଦିନ ଆଗରୁ ଆଉ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, ଯେନ୍ଥିରେ କି ମାତା କହିଥିଲେ ଯେ ଭଗବାନଙ୍କର ଆଦେଶ ରହିଛେ ମାତା ପାର୍ବତୀଙ୍କର ଆବିର୍ଭାବ ହେବାର୍କେ ଅଛେ, କିନ୍ତୁ କେଭେ କେନ୍ ଦିନ ଯେ ନାଇଁ କହେ, କିନ୍ତୁ ମାତା ନିଶ୍ଚୟ ଆବିର୍ଭାବ ହେବେ, ମାତା ପାର୍ବତୀଙ୍କର ଆବିର୍ଭାବ ହେବା ଦଲଦଲି ମନ୍ଦିରରେ ବୋଲିକିରି। କିନ୍ତୁ ସୌଭାଗ୍ୟର କଥା, ସେ ସମୟଟା ବି ପଳେଇ ଆସିଛେ ଆଉ ଗଲା ରାତି ମାତା ପାର୍ବତୀଙ୍କର ଆବିର୍ଭାବ ହେଇଛେ। ତ କାଣା ରହିଥିଲା ପ୍ରକୃତ ଘଟଣାଟା, ଆସୁନ୍ ମାତା ମୋର୍ ସାଙ୍ଗେ ଅଛନ୍, ତାଙ୍କୁ ପଚରାମା ଆଉ ଜାନ୍ମା। ମାତା ନମସ୍କାର।
ନମସ୍କାର।
କିଛି ଦିନ ତଲେ ଯେତେବେଲେ ଆମେ ମନ୍ଦିରକେ ଦର୍ଶନ କରବା ଲାଗି ଆସିଥିଲୁ, ସେ ସମୟରେ ଆପଣ କହିଥିଲେ ଯେ ମାତା ପାର୍ବତୀଙ୍କର ଆବିର୍ଭାବ ହେବାର୍କେ ଯାଉଛନ୍ ବୋଲିକିରି। ଆଉ କାଣା ହେଇଥିଲା ଘଟଣା, ଭଗବାନ କାଣା କହିଥିଲେ ଆପଣଙ୍କୁ?
ସେଟା କହିଥିଲେ ଯେ ମା ପାର୍ବତୀ ବାହାରିବେ ଆରୁ ପୁନି ପାଖକେ ବାହାରିବେ ବୋଲିକରି କହିଥିଲେ। ପୁନି ପାଖକେ ବାହାରିବେ ବୋଲି କହିଥିଲେ। ପୁନି ପାଖେ ଡିଷ୍ଟର୍ବ ଟିକେ ହେଲା ବୋଲେ ଏନ୍ତା ସବୁଆଡ଼େ ଯେନ୍ ଗୀତ ବାଦ୍ୟ ଆରୁ ସବୁଆଡ଼େ ବୋଲେ ଅଭିଷେକ ମାନେ ବହୁତଟେ ଥିଲା କିନି। ବୋଲେ କାଁ ସେନ ମହାପ୍ରଭୁ ବାହାରିଲେ ଟିକେ ଶାନ୍ତି ନି ହେଲେ କିନି ନି ବାହାରନ୍ କିନି, ବୋଲେ ସବୁଆଡ଼େ କଲକାଲ ନେଲେ କିନି। ଏଇ ଯେନ୍ ପୁନି ପାଖେ ବାହାରିଥିଲେ, ପୁନି ଦିନେ ବାହାରବାର କଥା, ଚତୁର୍ଦ୍ଦଶୀ ନହେଲେ ପୁନି କହିଥିଲେ। ବୋଲେ ବାହାରବାଟା ଆଜି ରାତିକା ବାହାରିଛନ୍।
ଗଲା ରାତି?
ହଁ, ଆଜି ଗଲା ରାତିକା।
ହଁ, ବୋଲେ ଆଜ ହଉଛେ ରବିବାର, ବୋଲେ ଶନିବାର ଦିନ ରାତି ବାହାରିଛନ୍।
ହଁ।
କେନ୍ ସମୟରେ ବାହାରିଲେ, କେତେ ଟାଇମ୍ ହେଇଥିଲା?
ସେଟା ବା ହେଇଥିଲା ବୋଲେ ତ ମତେ ତାର ମାନେ ସେ ମୁଇଁ ମତେ ଦେଖାଲାଟା କେତେବେଲେ ହେଇଥିଲା ଏନି ଦେଖିନ, ରାତି ହେନ୍ତା ହେଇଥିବା ନ। ମୁଇଁ ତାର ମାନେ ନିଦେ ନି ଶୋଇଥିନି, ହେନ୍ତା 12-1 ବଜେ ଆଡ଼େ ହେଇଥିବା ବୋଲେ ଟାଇମ୍ ନି ଦେଖିନ। ଯେତେବେଲେ ମତେ ତାର ମାନେ ଦୃଶ୍ୟ ଦେଖାଲେ ମହାପ୍ରଭୁ ବୋଲେ ବାହାରିଲେ ନ ବୋଲି କହିଲେ, ବୋଲେ ମୁଇଁ ସେତେବେଲେ ଆର୍ ଘଣ୍ଟା ନି ଦେଖିନ।
ହଁ ହଁ
କେତେ ଟାଇମ୍ ହେଇଥିଲା ବୋଲେ ସକାଳେ ପୂଜା କରିଗନି ବୋଲେ ଦେଖିନି ହେତକ।
ମାନେ ଭଗବାନ ଯେତେବେଳେ କହିଲେ ମାତା ବାହାରି ଗଲେନ ବୋଲିକିରି, ସେ ସମୟରେ କେନ୍ତା ଲାଗୁଥିଲା?
ସେତେ ଟାଇମ୍କେ ଖାଲି ଦୃଶ୍ୟ ଦେଖାଲେ ବୋଲେ ତ ବାହାରବାର ଦେଖାଲେ।
ହଁ ହଁ
ଦେଖାଲେ ବୋଲେ ସେ ଟାଇମ୍କେ ନି ଯାଇନ ମନ୍ଦିର୍କେ, ବୋଲେ ହେତ୍କି ରାତି ଆରୁ ଗୋଟେ ଗାଧେଇ କରି ତ ଯାଇନି ହୁଏ, ବୋଲେ ନି ଯାଇନ। ବୋଲେ ମୁଇଁ ତ ବାହାରିଛ ତ ଦେଖ୍ମି ନ ବହିନି, ବାହାରିଛ ବୋଲେ ପୂଜା କରିଗଲେ ତ ଯେତେବେଲେ ଦେଖ୍ମି ନ ବୋଲିକରି ନି ଯାଇନ। ବୋଲେ ସକାଲୁ ଏନ୍ତା ଆଜକା ସକାଲକେ ବି ତ ଭାଇ ପୂଜା କରନି ବୋଲେ ଏନ୍ତା କାଁ ସେନୁ ଆଜକା କଧରା ଲାଗୁଥିଲା, ଉଠିକରି ଗାଧେଇକରି ପୂଜା କରିବା ଲାଗି କଧରା ଲାଗୁଥିଲା। ଯେ ଫେର୍ ଉଠୁନ କିନି ଏନ୍ତା ଉକିଆ ହେଇଥିଲା ନ, 6 ବାଜି ଯାଇଥିଲା ନ, 6 ବଜେ ଯାକେ ପୂଜା କରିଛେ। 6 ବଜେକେ ପୂଜା କରନି ଆର୍ ହେତ୍ କରିକିନି ମହାପ୍ରଭୁର ଏନ୍ତା ଯେତେବେଲେ କରି କୁରା ସାରିନି କିନି ହେତର୍ ବନ୍ଦ କରବାର୍ ଲାଗି ଆଦେଶ କିନି ମହାପ୍ରଭୁ ହେଇଥିଲା ଆଜକା। ଆଜକା ବନ୍ଦ କରବାର୍ ଲାଗି ଆଦେଶ ଦେଇଥିଲେ, 7 ଦିନ ତକ୍ ବନ୍ଦ କରିଦେବୁ ବୋଲି କହିଥିଲେ। ବୋଲେ କାଁ ସେନୁ ଲୋକ୍ ଟିକେ ଅବିଶ୍ୱାସ କରସନ୍ କିନି, ଅବିଶ୍ୱାସ କରସନ୍ ବୋଲେ କିଏ ବୋଲବେ କିନି 7 ଦିନ ତକ୍ ଯଦି ବନ୍ଦ କରିଦେନି ବୋଇଲେ କହିବେ ଯେ ଧର କିଏ ସିମେଣ୍ଟ ଟିକେ ବନେଇଛେ, କିଏ ଯେ କଲର୍ କରିଦେଇଛେ, ସିମେଣ୍ଟ ଟିକେ ବନେଇଛେ, ଏନ୍ତା ସେନ୍ତା ବୋଲି ବହୁତଟେ କହେସନ୍ କିନି। ସେଥିର୍ ଲାଗି ବୋଲି ଆଜିକା ପୂଜା କନି। ପୂଜା କଲା ପରେ ହେତକର ଆମର ଗାଁର କମିଟି ବାଲେକେ ଡାକିଦେନି ବୋଲେ ସେମାନେ ହେତକର କହିଲେ ଯେ ନାଇଁ ବନ୍ଦ କରୁ ବୋଇଲେ, ମହାପ୍ରଭୁ ମା ଯେନ୍ତା ଆଦେଶ ଦେଇଛନ୍ ହେନ୍ତା କର୍ମା ବୋଇଲେ। ହେତେବେଲୁ ହେତକର ବନ୍ଦ କରନି, ପୂଜା ପୂଜି କରି ସାରନି। ଆରୁ ତଥାପି ଏନ୍ତା 4-5ଟା ଭକ୍ତ ଆସିକରି ଗଲେ ତାଲେ। ଆର୍ ହେତକର କମିଟି ବାଲେକେ ଟିକେ କହିନି ବୋଲେ ହେନ୍ତା କହିଲେ ଯେ ଜାଣା ବୋଇଲେ ବୋଲବେ, ଆମେ ମହାପ୍ରଭୁ ମାର ଆଦେଶରୁ କର୍ମା ବୋଇଲେ, ହେତକର ବନ୍ଦ କରିଦିଅ ବୋଇଲେ, ତାମାନେ କହିଲେ ବୋଲେ ବନ୍ଦ କରିଦେନି।
ମାନେ ମନ୍ଦିରଟା ଏବେ ବନ୍ଦ ଅଛି?
ହଁ, ବନ୍ଦ ଅଛି।
ଆଚ୍ଛା, ଭଗବାନ ଯେତେବେଲେ କହିଲେ ମାତା ପାର୍ବତୀଙ୍କର ଆବିର୍ଭାବ ହେବା ବୋଲିକରି, ଭଗବାନ କହିଥିଲେ କେଁ ଯେ ମାନେ କେନ୍ ରୂପେ ମାତା ପାର୍ବତୀଙ୍କର ଆବିର୍ଭାବ ହେବା ଆଜି?
ସେ ରୂପ ନେଇ କହିନି କିନି, ଖାଲି ବାହାରବେ ବୋଲିଥିଲେ। ବୋଲେ ମୁଇଁ ବୋଲୁଥିନି, ମୁଇଁ ଆଶା କରୁଥିନି ଯେ ମା କିନି ଯଦି ଏନ୍ତା ମୂର୍ତ୍ତି ହିସାବେ ବାହାରିବେ କି ଏନ୍ତା ବାହାରିବେ ବୋଲି ନି କହିଦେଲେ, ଖାଲି ମା ପାର୍ବତୀ ବାହାରିବେ ବୋଲିଥିଲେ। ବୋଲେ ଆଜିକା ଯେତେବେଲେ ଦେଖିନି କିନି ମୂର୍ତ୍ତି ହିସାବେ ନି ବାହାରିନି, ଏନ୍ତା ଲିଙ୍ଗ ହିସାବେ ବାହାରିଛନ୍।
ଫେର୍ ଗୋଟେ ପଥର ହିସାବେ ବାହାରିଛନ୍?
ହଁ।
ନାଇଁ କେଁ?
ହୁଁ।
ଯେତେବେଲେ ମାତା ପାର୍ବତୀଙ୍କର ଦେଖିଲେ, ଆଜି ସକାଳେ ଦେଖିଲେ?
ହଁ, ଆଜି ସକାଳେ 6 ବଜେ ଦେଖିଛେ।
ମାନେ ପୂଜା କଲି ଗଲା ବେଲକେ?
ହଁ।
ସେତେବେଲେ ଆଉ ଗାଁ କମିଟିର କିଏ ଥିଲେ ଭେଲ?
କମିଟିର ନି ଥାଇ ଯେ, ଏନ୍ତା ଆରୁ ଅଲଗା।
ଅଲଗା ଲୋକମାନେ।
ଅଲଗା ଲୋକମାନେ ଥିଲେ।
ହଁ, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଯାହା ବି ଭଗବାନ କହି ଯାଉଛନ୍ ଦଲଦଲି ମନ୍ଦିରରେ, ମାନେ ସେଟା ପ୍ରକୃତ ଦିନୁ ଦିନକେ ସତ୍କେ ସତ୍ ସେ ଜିନିଷଟା ଘଟତେଲ୍ ଯାଉଛେ। ତ ସ୍ଥାନୀୟ ଲୋକ ତଥା ଯେନ୍ ମାନେ ଭକ୍ତମାନେ ଏବେ ଦର୍ଶନ କରୁଛନ୍, ବାବା କାଶେଶ୍ୱରର ବିଶ୍ୱାସଟା କରୁଛନ୍, ନିହାତି ଭାବେ ସେ ଭକ୍ତମାନଙ୍କର ମନରେ ଆଉ ଟିକେ ଗଭୀର ବିଶ୍ୱାସଟା ବଢ଼ି ଯାଇଥିବା ଆଉ ଭଗବାନଙ୍କର ପ୍ରତି ଆସ୍ଥାଟା ବଢ଼ି ଯାଇଥିବା। ଆଉ ଯେତ୍କି ବି ଦର୍ଶକ ବନ୍ଧୁ ଆମର ଦଲଦଲି କାଶେଶ୍ୱର ବାବାଙ୍କର ଚମତ୍କାର ବିଷୟରେ ଦେଖୁଛନ୍, ଶୁଣୁଛନ୍, ନିହାତି ଭାବେ ଆପଣମାନେ ବି ବିଚାର କରୁଥିବେ ଯେ ଯେନ୍ଟା ମାତା 10 ଦିନ ଆଗରୁ କହିଥିଲେ, ଆମେ ବି ଦେଖେଇଥିଲୁ ଆପଣମାନକେ ଭିଡ଼ିଓ ମାଧ୍ୟମରେ ଯେ ମାତା ପାର୍ବତୀଙ୍କର ଆବିର୍ଭାବ ହେବା, ଆଉ ସେ ମାତା ପାର୍ବତୀଙ୍କର ଆବିର୍ଭାବ ହେଇଛେ ବି। ତ ଏବେ ଆମେ ଟିକେ ଆମର ଦର୍ଶକମାନକେ ବି ସେ ମାତା ପାର୍ବତୀଙ୍କର ସେ ଅଲୌକିକ ଦୃଶ୍ୟଟା ଟିକେ ଦେଖେଇ ପାରମା?
ହଁ, ଦେଖେଇ।
ଟିକେ ଦେଖେଇଦେମା ଭକ୍ତମାନକେ, ଦର୍ଶକମାନକେ। ତ ଆପଣମାନେ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖୁନ୍, ଆମେ ଦେଖେଇ ନେମୁ। ଆଉ ଏତ୍କି ଅନୁରୋଧ କର୍ମୁ ଯେ ଆମର ଯେନ୍ ଶାସ୍ତ୍ର ରହିଛେ, ଆମର ଯେନ୍ ପୁରାଣ ଶାସ୍ତ୍ର ମାନେ ଯେନ୍ ରହିଛେ, ଯେନ୍ ଭଗବାନ ମାନଙ୍କର ଯେନ୍ ବର୍ଣ୍ଣନା କରାହେଇଛେ ଯେ ଭଗବାନ ଏ ପ୍ରକାର ରହେସନ୍, ଏନ୍ତା ଥିସନ୍ ବୋଲିକିରି, ତ ଆମେ ଆଗରୁ ବି ମାତାଙ୍କେ ପଚରିଥିଲୁ ଯେ ଭଗବାନଙ୍କର ପ୍ରକୃତ ରୂପଟା କେନ୍ତା ବୋଲିକିରି। ଆର୍ ଥରେ କହିଦେଉନ୍ ଯେ ଭଗବାନ ପ୍ରକୃତରେ କେନ୍ତା ଦିଶସନ୍, ମାନେ ଯେତେବେଲେ ଆପଣ ଦେଖସନ୍ ଭଗବାନକେ, ସେ ସମୟରେ କେନ୍ ରୂପେ ଆଏସନ୍ ଆଉ ଦେଖା ଦେସନ୍ ଆଉ କଥା ସଂସାର ଆର୍ ପଦେ କହିଦଉନ୍ ଟିକେ ଦର୍ଶକମାନକେ।
ସେଟା ତ ଧର ବହୁତ ପ୍ରକାରରେ ଆସନ୍, ଏନ୍ତା ଗୁଟେ ରୂପରେ ତ ନି ଆସନ୍। ଧର ଯେନ୍ ଦିନ ଯେନ୍ତା ରୂପରେ ଆଇବେ, କେନ୍ ଦିନ ବାବା ରୂପ ଆଇବେ, କେନ୍ ଦିନ ଏନ୍ତା ସେ ଯେନ୍ ବାଭନ୍ ବାଗିର୍ ଆସ୍ବେ, କେନ୍ ଦିନ ଆମର୍ ଏନ୍ତା ଧର ଗୋଟେ ଗୋଟେ ଦିନ କିନି ଆସ୍ବେ ବୋଲେ ହେନ୍ତା ଟୁଣ୍ ବି ଫାଲେ ଘା ହେଇଥିବା, ଠୁବୁ ଠାବୁ ହେଇଥିବା, ଏନ୍ତା ଏନ୍ତାରେ ଆସନ୍ କିନି। ଧର ସବୁଦିନ ସମାନରେ ନି ଆସନ୍, ଯେନ୍ ଦିନ ଯେନ୍ତାରେ ଆଇବେ ଆସନ୍।
ଆଚ୍ଛା, ଆଉ ଗୋଟେ କଥା ପଚରାମା ଯେ ମାତା, ଆମେ ଯେନ୍ ଭଗବାନଙ୍କର ଏ ଚମତ୍କାର ବିଷୟରେ, ଭଗବାନଙ୍କର ଲୀଳା ବିଷୟରେ ଆମେ ଯେନ୍ ଅନେକ ଭକ୍ତମାନକେ ଦେଖାଉଛୁ ଆମର ଭିଡ଼ିଓ ମାଧ୍ୟମରେ, ତ ପ୍ରକୃତରେ ଇ ଭଗବାନଙ୍କର ଇ ମାନେ କରୁଣାଟା ସମସ୍ତେ ଭକ୍ତବୃନ୍ଦ ଜାନବାର କଥା ନା ଏଇ ଜିନିଷଟା ଲୁକବାର କଥା?
ସବେ ତାର୍ ମାନେ ଦୃଶ୍ୟ ଦେଖବାଟା ବୋଲଛ?
ହଏ।
ବୋଲେ କାଁ ସେନୁ କାହାର ଭାଗ୍ୟରେ କାଣା ଅଛି କାହେଁ ଜାନବ? ବୋଲେ ଯେ ଯଦି ଧର ଭଲସେ ଯଦି ମହାପୁରୁନ ଭଲ୍ ଧ୍ୟାନ କରି ଯଦି କରିପାରିଲା, ଯଦି 5-10 ମିନିଟ୍ ବି ଦେଲା, ତାହାକେ ସପନରେ ହେଲେ ବି ମହାପୁରୁ ଦେଖାବେ।
ଦେଖାବେ।
ହଁ, ତାହାକେ ସପନରେ ହେଲେ ବି ଦେଖାବେ। ଆରୁ ଧର ଅନେକ ଲୋକ ଅନେକ ଆଇବେ, କିଏ କେନ୍ ପ୍ରକାରରେ ପୂଜା କରି ଆଇବା, କିଏ କେନ୍ତା ହିସାବରେ ଆଇବା। ଏବେ ତ ଦେଖୁଛ, ଧର ଏଭର ତ ଟୁକେଲ ପିଲାର ଦେଖୁଛ, କିଏ କେନ୍ ହିସାବରେ ଆଇବା, କିଏ କେନ୍ ନଜରରେ ବି ଥିବା। ବୋଲେ ସେ ଜିନିଷ୍ ତାର ମାନେ ଯିଏ ଯଦି ମହାପୁରୁର ଅତି ପୁରା ଧ୍ୟାନରେ ଅଛେ କି ସେ ଦିନେ ହେଲେ ବି ଦେଖିପାରବା ଯେ କିନି ମହାପୁରୁର ସପନ ଗୋଟେ ହେଲେ ଦେଖିପାରବା, ମହାପୁରୁକେ ଟିକେ ହେଲେ ବି ଦେଖିପାରବା। ଯାହାର ଯଦି ପୁରା ମନ ରହିଯାଉଛେ ମହାପୁରୁ ନ କିନି, ପୁରା ଦେଖିପାରବା।
ମୋର କହିବାର, ଆମର କହିବାର ଅର୍ଥ ଏଇଟା ଯେ ଆମେ ଯେନ୍ ଭଗବାନଙ୍କର ପ୍ରଚାର ପ୍ରସାର ଯେନ୍ କରୁଛୁଁ, ଯେତ୍କି ବି ଭକ୍ତବୃନ୍ଦ ଆମର ଦେଖୁଛନ୍, ଯାହାର କାଶେଶ୍ୱର ବାବାଙ୍କର ପ୍ରତି ଟିକେ ଭରସା ଅଛେ, ବିଶ୍ୱାସଟା ଅଛେ, ସେହି ଲୋକମାନେ ବି ଯଦି ଆର୍ ଟିକେ ଟିକେ ଆମର କାଶେଶ୍ୱର ବାବାଙ୍କର ଇ ଯେନ୍ ଅଲୌକିକ ଘଟଣା ମାନକେ ଟିକେ ପ୍ରଚାର ପ୍ରସାରଟା କରତେ ବୋଲେ ଆଉ ଟିକେ ବାବାଙ୍କର ପ୍ରଚାର ପ୍ରସାର ହେଇପାରତା, ଆଉ ବି ଭକ୍ତମାନେ ଆସିକରି ଭଗବାନକେ ଦର୍ଶନ କରିକିରି ଯାଇପାରତେ।
ବୋଲେ କାଁ ସେଟା ମନଟା କିନି ଧର ମନ ଗୋଟେ ମହାପୁରୁ ନ ପୁରା ଆମେ ଯେତେବେଲେ ବି କନୁ, ଧର 5 ମିନିଟ୍, ମିନିଟେ, 2 ମିନିଟ୍ ଯେତେ ବି କନୁ, ମହାପୁରୁ ନ ଆମର୍ ମନ ପୁରା ରହିବାର କଥା କିନି। ପୁରା ରହେଲା ବୋଲେ ସେ କିନି ଦୃଶ୍ୟ ଯେବେ ହେଲେ ଦେଖିପାରବା।
ହଁ, ତ ଚାଲୁନ୍ ଭକ୍ତ ବନ୍ଧୁ, ଏବେ ଯିମା ଆମେ ସେ ଅଲୌକିକ ଘଟଣା ଟିକେ ଦେଖମା, ସେ ଦୃଶ୍ୟ ଟିକେ ଦେଖମା, ମାତା ପାର୍ବତୀଙ୍କୁ ଟିକେ ଦର୍ଶନ କର୍ମା, ତାଙ୍କର ପ୍ରତିଛବି ଦେଖମା କେନ୍ତା ରୂପେ ସେ ବାହାରିଛନ୍। ବହୁତ ଅନୁରୋଧ କଲା ସତ୍ତ୍ୱେ ମାନେ ଆମେ ଆସିଛୁ, ଯେହେତୁ ଦେଖାମୁ ବୋଲିକିରି କହିଲେ, ଆମେ ଆସିଛୁ। କାହିଁ ପଦମପୁରରୁ ଇନୁ 50 କିଲୋମିଟର ଖଣ୍ଡେ ପଡ଼ିଯାଉଛେ। ମୁଇଁ ଶୁଣିଲା ପରେ ମୁଇଁ ଆଉ ରହି ନି ପାରି ଯେ କେତେବେଲେ ମାତାକେ ଦେଖ୍ମି, କେତେବେଲେ ମାତାକେ ଦେଖ୍ମି, ଦର୍ଶନ ଟିକେ କର୍ମି ଆର୍ ଆପଣମାନକେ ଦେଖାମି ବୋଲିକି ସେ ଆଶା ନେଇକରି ଆମେ ଆସିଛୁ। ସେ ଯାହା ହଉ, ସେ ଆଶାଟା ପୂରଣ ହେବାର୍କେ ଯାଉଛେ। ଏବେ ଚାଲୁନ୍ ଦେଖମା, ଭଗବାନଙ୍କୁ ଟିକେ ଦର୍ଶନ କର୍ମା, ମାତାଙ୍କୁ ଟିକେ ଦର୍ଶନ କର୍ମା ଓ ତାଙ୍କର ଆଶୀର୍ବାଦ ଭିକ୍ଷା କର୍ମା ଆର୍ ଯିମା। ଆଉ ଯେତ୍କି ବି ଦର୍ଶକ ବନ୍ଧୁ ଦେଖୁଛନ୍, ଭିଡ଼ିଓକେ ଟିକେ ଏତେ ମାତ୍ରାରେ ସେୟାର କରୁନ୍ ଯେ ଆମର କାଶେଶ୍ୱର ବାବା ମନ୍ଦିରର ଅଲୌକିକ ଘଟଣା ମାନେ ସମସ୍ତଙ୍କର ସାରା ଦୁନିଆ ଜାନୁ, ସମସ୍ତଙ୍କ କାନକେ ପହଞ୍ଚୁ ଆଉ ସବୁ ଭକ୍ତ ବନ୍ଧୁମାନେ ଯେତେ ଅଛନ୍ ସମସ୍ତେ ଭଗବାନଙ୍କର ସେ କରୁଣା ଲାଭ ପାଇପାରବେ, ଏହା ହିଁ ଆମର ଆଶା ହେ। ତ ଚାଲୁନ୍, ଆଉ ଡେରି ନାଇଁ କରୁନ, ଯିମା ମନ୍ଦିରକେ ଆଉ ମାତା ପାର୍ବତୀଙ୍କର ଦର୍ଶନ କର୍ମା। ବାବା କାଶେଶ୍ୱର ପହଲା ଆବିର୍ଭାବ ହେଇଥିଲେ, ଯେନ୍ ଛୋଟ ସମୟରେ ଥିଲେ, ତାର ଫଟୋଟେ ମାତା ଦେଖଉଛନ୍ ଆମକେ, ଟିକେ ଭଲସେ ଦେଖୁନ୍।
ଯେ ଏଇଟା କିଏ କିଏ ଆନି ଏଇଟା?
ଏଇଟା ମୋର କାକି ଆର୍ ମୋର କାକା ଘରେ।
ଆପଣଙ୍କର କାକି ଆଉ କାକା।
ହଏ।
ଆପଣ ଆଉ ଲିଙ୍ଗଟା ଏତେ ଛୋଟ ଥିଲେ ଏଇଟା?
ହଁ।
ଦେଖୁନ୍, ଲିଙ୍ଗଟା ପୁରା କେତେ ଛୋଟ ଥିଲେ ଆଉ
ଏଇଟା ସେ ଘର ଥିଲା ବେଲେଟା।
ଏଇଟା ତାଙ୍କର ସେ ଯେନ୍ ପୁରୁଣା ଘର ଥିଲା, ସେ ରନ୍ଧା ଘରେ ନି କେଁ?
ରନ୍ଧା ଘର।
ସେ ରନ୍ଧା ଘର ଥିଲା ବେଲର ସେ ଫଟୋ ଏ। ଆଉ ଇହାଦେ ଦେଖମା ବେଲେ ସେ ଲିଙ୍ଗଟା ଏତେ ମାତ୍ରାରେ ବଢ଼ି ଯାଇଛନ୍, ଯେନ୍ଟାକି ଆପଣମାନେ ଦେଖୁଥିଲେ, ଫିର୍ ବି ଆଜି ବି ଦେଖିବେ ଆମର ଭିଡ଼ିଓ ମାଧ୍ୟମରେ। ତ ଆଜ୍ ଆମେ ଦେଖମା ସେ ଅଲୌକିକ ଘଟଣା, ମାତା ପାର୍ବତୀଙ୍କୁ ଚାଲୁନ୍ ଦର୍ଶନ କର୍ମା, କେନ୍ତା ରହିଛନ୍, ତାଙ୍କର ପ୍ରତିମୂର୍ତ୍ତି ଟିକେ ଦେଖମା, ଆଉ କେନ୍ ରୂପେ ସେ ଦର୍ଶନ ଦେଇଛନ୍, କେନ୍ ରୂପେ ଆବିର୍ଭାବ ହେଇଛନ୍, ସବୁ ଟିକେ ଦେଖମା। ଏତ୍କି କହମୁ ଯେ ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ ଆଜ୍ଞା, ଯେହେତୁ ଭଗବାନଙ୍କର ଆଲୋଚନା ଆମେ କରୁଛୁଁ। ଆଉ ଯେନ୍ମାନଙ୍କୁ ବି ଭଲ୍ ଲାଗୁଛେ, ବାବା କାଶେଶ୍ୱରଙ୍କର ପ୍ରତି ଯାହାର ବି ଶ୍ରଦ୍ଧା ଅଛେ, ଭକ୍ତି ଅଛେ, ବିଶ୍ୱାସଟା ଅଛେ, ଏ ଭିଡ଼ିଓକେ ଏତେ ମାତ୍ରାରେ ସେୟାର କରୁନ୍ ଯେ ସାରା ଦୁନିଆର ଲୋକ ଜାନୁ ଯେ ବାବା କାଶେଶ୍ୱରଙ୍କର ଯେନ୍ ଅଲୌକିକ ଘଟଣା, ଅଲୌକିକ ଦୃଶ୍ୟମାନେ ଯାହା ବି କହୁଛନ୍, ତାହା ଯେନ୍ଟାକି ପ୍ରତିଫଳିତ ହଉଛେ ଆଗାମୀ ଦିନରେ। ମାତା ଯେନ୍ଟା କହୁଛନ୍, ସେଟା ବାସ୍ତବରେ କେତେ ମାତ୍ରାରେ ଲାଗୁଛେ, କେତେ ମାତ୍ରାରେ ନି ଲାଗ୍ବା, ସେଟା ଆପଣମାନେ ଜାଣିପାରୁଥିବେ ଯେ କିଛି ଦିନ ଆଗରୁ ଯେହେତୁ ମାତା କହିଥିଲେ ଯେ ମାତା ପାର୍ବତୀଙ୍କର ଆବିର୍ଭାବ ହେବା ବୋଲିକିରି, ଆଉ ସେ ମାତା ପାର୍ବତୀ ଗୋଟେ ନୂଆ ରୂପରେ ଆବିର୍ଭାବ ହେଇଛନ୍, ସେ ଅଲୌକିକ ଘଟଣା ଦେଖବାର୍ ଲାଗି ମନ ବି ଟୁକଟୁକି ଗଲାନ। ଆଉ ଡେରି ନି କରୁଁ, ଚାଲୁନ୍ ଦର୍ଶନ କର୍ମା। ଯେହେତୁ ମନ୍ଦିରଟା 7 ଦିନ ବନ୍ଦ ହେବା, ସେଥିର୍ଲାଗି ବୋଲିକିରି ଆଜି ଦଲଦଲି ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ନାଇଁ ଲାଗି। ଫିର୍ ବି ଯେନ୍ମାନେ ସକାଳୁ ଦର୍ଶନ କରବାର୍ ଲାଗି ଆସିଥିଲେ, ମନ୍ଦିର ବନ୍ଦ ଥିଲା। ଆଉ ଏଇ ଘଟଣା ମାନେ କହିଲା ପରେ ସମସ୍ତେ ସେ ତାଙ୍କର ଯାହା ଆଣିଥିଲେ, ନଡ଼ିଆ ପ୍ରସାଦ ଯାହା ବି ଆଣିଥିଲେ, ସବୁ ଇନ ଥୁଇ ଦେଇକିରି ନିଜ ନିଜ ଘରକେ ଯାଇଛନ୍। କିଏ ଭଗବାନକେ ଦର୍ଶନ କରି ନି ପାରେ, କିନ୍ତୁ ଆମର ଅନୁରୋଧ ରକ୍ଷା କଲେ ଆଉ ଆମକେ ଦେଖାମୁ ବୋଲିକିରି ଯେହେତୁ ମାତାଙ୍କର ଦର୍ଶନ କରବାର ଗୋଟେ ସୌଭାଗ୍ୟ ପାଇଛୁଁ, ତ ଏବେ ତ ମନ୍ଦିର ଖୋଲା ହେଲା, ଚାଲୁନ୍ ଟିକେ ଯିମା ଆଉ ଦେଖମା କେନ୍ କେନ୍ ରୂପରେ ମାତା ପାର୍ବତୀଙ୍କର ଆବିର୍ଭାବ ହେଇଛେ। ମାନେ ଏଇଟା ଆପଣମାନେ ହିଁ ଦେଖିପାରୁଛନ୍। ଦେଖୁନ୍, 7 ଦିନ ଏବେ ମନ୍ଦିର ବନ୍ଦ ରହେବା, ତ ଯେନ୍ମାନେ ବି ଆସୁଛନ୍, ଫେର୍ ଭକ୍ତମାନଙ୍କର ଭିଡ଼ ପଲେଇ ଆସିକିନି ଟିକେ ମନ୍ଦିର ଖୋଲା ହେଇଗଲା, ସେଥିଲାଗି ବନ୍ଦ କରାହଉଛେ। ଆଉ ଆମେ ଏବେ ଭିତରକେ ଯିମା ଆଉ ଦେଖମା ଯେ କେନ୍ ରୂପେ ମାତା ପାର୍ବତୀଙ୍କର ଆବିର୍ଭାବ ହେଇଛେ। ମାତା ମନ୍ଦିର ଗେଟ୍ ଖୋଲୁଛନ୍। ଜୟ କାଶେଶ୍ୱର ବାବା। ଏବଂ ଭିତରକେ ଯିମା, ଦେଖମା। ଦେଖୁନ୍, ଏଇଟା ହଉଛି ମନ୍ଦିରଟା। ଆଉ ଯେନ୍ ଲିଙ୍ଗଟା ଆପଣମାନେ ଦେଖୁଥିଲେ, ଏଇଟା ବାବା କାଶେଶ୍ୱରଙ୍କର ଲିଙ୍ଗ। ଆଉ ଏବେ ଦେଖୁନ୍, ମୁଇଁ ଦେଖଉଛେ ଆପଣମାନକେ। ଦେଖୁନ୍, ମାତା ପାର୍ବତୀ ପୁରା ଏକଦମ କଲା ପଥର ହେଇକରି ଆବିର୍ଭାବ ହେଇଛନ୍। ଦର୍ଶନ କରୁନ୍। ଜୟ ମା ପାର୍ବତୀ। ଦେଖୁନ୍, ମାନେ ମାତା ପାର୍ବତୀ କେନ୍ ରୂପେ ଆବିର୍ଭାବ ହେଇଛନ୍, ଆଗରୁ ତ ଆପଣମାନେ ନାଇଁ ଦେଖିଥିବେ, କିନ୍ତୁ ଦେଖୁନ୍ ଆଜି ସେ ଅଲୌକିକ ଦୃଶ୍ୟ କାଶେଶ୍ୱର ମନ୍ଦିରର, ଯେ ଯାହା କିଛି ଭଗବାନ ମାତାଙ୍କୁ କହି ଯାଇଥିଲେ ଯେ ମାତା ପାର୍ବତୀଙ୍କର ଆବିର୍ଭାବ ହେବା ବୋଲିକରି, ପ୍ରକୃତରେ ମାତା ପାର୍ବତୀଙ୍କର ଆବିର୍ଭାବଟା ହେଇଛେ ଦଲଦଲି ଶିବ ମନ୍ଦିରରେ। କିନ୍ତୁ କେନ୍ ରୂପେ ମାତା ପାର୍ବତୀ ଆବିର୍ଭାବ ହେବା, ସେ କଥାଟା ଭଗବାନ ନାଇଁ ଜଣେଇଥାଇ।
ଆଦେଶ ଦେବେ ବୋଲ।
ଆଉ ସେଟା ଆଦେଶ ଦେବେ। ଆଉ ଟିକେ ମାତା ବି ଅଛନ୍, ଟିକେ ପଚରାମା। ଫିର୍ ବି ଆଉ ଥରେ ଭଲସେ ଦେଖୁନ୍, ମାତା ପାର୍ବତୀଙ୍କର ଦର୍ଶନ କରୁନ୍ ଯେ କେନ୍ ରୂପେ ସେ ଆବିର୍ଭାବଟା ହେଇଛନ୍। ଆଚ୍ଛା ମାତା, ଯେତେବେଲେ ଭଗବାନ କହିଲେ କେନ୍ ରୂପେ ମାତା ପାର୍ବତୀ ବା ଆବିର୍ଭାବ ହେବେ ବୋଲି, ସେ କଥା କିଛି କହିଥିଲେ?
ଆଗରୁ କହିଥିଲେ ଯେ ଖାଲି ମା ପାର୍ବତୀ ବାହାରିବେ ବୋଲିକରି କହିଥିଲେ।
ହଁ।
ବୋଲେ କେନ୍ ରୂପରେ ନି କହିथे। ବୋଲେ ମୁଇଁ ଆଶା କରୁଥିନି ଯେ ଏନ୍ତା ମୂର୍ତ୍ତି ହିସାବେ ଗୋଟେ ବାହାରିବେ ବୋଲି ମୋର ଗୋଟେ ଆଶା ଥିଲା।
ହଁ ହଁ।
ବୋଲେ ଆଜିକା ଆସିନି 6 ବଜେକେ ଦେଖିନି ବୋଲେ ମୂର୍ତ୍ତି ହିସାବେ ନି ଆସିନି, ଲିଙ୍ଗ ହିସାବେ ଆଇଛନ୍ ବୋଲେ ମତେ ଟିକେ ଭଲ ନି ଲାଗଲା।
ହଁ।
ମୋର୍ ତାର ମାନେ ମୁଇଁ ଆଶା କରିଥିନି ମୂର୍ତ୍ତି ହିସାବେ ବାହାରିବେ ବୋଲିକରି।
ହଁ।
ବୋଲେ ଦେଖିନି ବୋଲେ ମତେ ବି ଟିକେ ହେଟା ଲାଗଲା ଯେ ମୂର୍ତ୍ତି ହିସାବେ ଆଇଥିଲେ ଟିକେ ଲୋକ୍ ବି ଖୁସି ହେଇଥିତେ ବୋଲେ ମୁଇଁ ଟିକେ ଏନ୍ତା କହେନି।
ହଁ।
ଆରୁ ତଥାପି ଆଶା ମହାପୁରୁର ଯେ ପାର୍ବତୀ ନ ଏଇଟା ଆମେ 7 ଦିନ ମନ୍ଦିର ବନ୍ଦ କରମୁ।
ହଁ।
7 ଦିନର ପରେ ଯେତେବେଲେ ଖୁଲମୁ ନି କେଁ, ଧର ଯେ ଜାଣା ତାର ମାନେ ଆନିକରି, ଧର କିଏ ଆନିକରି ଗୁରସ୍ ଟିକେ ବି ମା ଠାନେ ଦେଇ ପାରଲା, ଯାହାର ତ ଜାଣା ଜୁଲଲା।
ହଁ। ହଁ ହଁ।
ସେତାର ବି କିନି ବହୁତ ଜିନିଷ ତାର ମାନେ ଧର ଯାହାର ଯେତେ ତାର ମାନେ ଦୁଃଖ ସୁଖ ଏନ୍ତା ବି ବହୁତଟେ କଟବା।
ହଁ ହଁ।
ଫେର୍ ତ ଗୋଟେ ବିଶ୍ୱାସ।
ହଁ।
ହଁ, ମା ପାର୍ବତୀ ଯେନ୍ତା ହେଲେ ବି ଆବିର୍ଭାବ ହେଇଛନ୍ ବୋଇଲେ କିନି ଯେ ଜାଣା ତାର ମାନେ ଆନିକରି କିଏ ଗୁରସ୍ ଟିକେ ଆନିକରି ବି ରୁକି ପାରବା ସେଦିନକା।
ଆରୁ ଯେ ଯାନା ତାର ମାନେ ଆନି
ବୋଲେ ଆଉ 6 ଦିନ ରହିଲା। ଆଜଠାରୁ ଆର୍ ମାନେ ଦିନଟା ମୂଲ ହେବା ନି କେଁ?
ହଁ, ଆଜ ଦିନ ମୂଲ ହେବା। ଆଜ ରବିବାର ଦିନ ବୋଲେ ଶନିବାର ଦିନ ଏକା ମନ୍ଦିର ଖୋଲମୁ।
ଶନିବାର ଦିନ ମନ୍ଦିର ଖୋଲା ହେବା, ଏବା ଶନିବାର।
ହଁ, ଆବା ଶନିବାର।
ହଁ। କାଶେଶ୍ୱର ବାବାଙ୍କର ବିଷୟରେ ଚର୍ଚ୍ଚା ହେଇ ସାରିଲା ପରେ ଯେନ୍ ଫୋନ୍ ମାନେ ଆଉଛେ ମାତା, ସେ ଫୋନ୍ ମାନେ ସବୁ ଫୋନ୍ ହଜାର ହଜାର ତ ଭକ୍ତମାନେ ଫୋନ୍ କରୁଥିବେ, କାଣା କିଛି ସମସ୍ୟା ହଉଛି କେଁ?
ଆରେ ଦେଖ, ମତେ କାଁ ହଉଛେ ନା, ଏଇଟା ବେଲ୍ କମ୍ ହଉଛେ ବୋଇଲେ ବେଶୀ ତାର ମାନେ କିନି ଲୋକ ପଲେଇ ଆସିଲେ କିନି ଟାଇମ୍ ନି ପାଇବାର କଥା ହେବାର୍ ଲାଗି। ଧର ଜଣେ ଆଜି ଲଗାଲା ବୋଇଲେ ଆର୍ ଦିନେ କାଲକେ ଲଗାଲେ ବି ତ ଚଲୁଛି। ବୋଇଲେ ସେ ଜିନିଷ ତାର ମାନେ ମତେ ଫେର କହୁଛନ୍, ତମେ ଫୋନ୍ କେନ୍ତା ସୁଇଚ୍ ଅଫ୍ କରିଦେଇଛନ? ଧର ଆଜ ଦିନେ ନି ଲଗାଲେ କାଲକେ ଲଗାବେ, କାଲକେ ଲଗାଲେ ପରଦିନ ତ ବାଧ୍ୟ ଲାଗ୍ବା, ଯେବେ ହେଲେ ତ ଲାଗ୍ବା। ବୋଇଲେ ଦିନେ 2 ଦିନ ତାମାନେ ବି ତ ଚେଷ୍ଟା କରବାର୍ ଲାଗି କରବେ ନ। ବୋଇଲେ କାଁ ମାନେ ମତେ ଇହାଦେ ବେଲ୍ କମ୍ ହଉଛେ ବୋଇଲେ ବେଶୀ ଲୋକ ପଲେଇ ଆଇଲା, ମୁଇଁ କିନି ଦେଖ ମତେ ଖାବାର୍ ଲାଗି 3-4 ବାଜି ଯାସି। ବୋଇଲେ ମନ୍ଦିର ସଫା କରୁ କରୁ ମତେ କିନି ଟାଇମ୍ ନି ମିଲବାର୍। ବୋଇଲେ କାଁ ସେନ ସବେ କହୁଛନ୍ କିନି ଫୋନ୍ କେନ୍ତା ସୁଇଚ୍ ଅଫ୍ କରିଦେଇଛ। ବୋଇଲେ ସେଥିରୁ କିନି ମତେ ବି ଟିକେ କିନି ଏଇଟା କାର୍ତ୍ତିକ ମାସରେ ତ ବେଶୀ ଭିଡ଼ ହେଲା। ବୋଇଲେ ଇସନ୍ କାଁ ହେବା ନ, ଏଇ ମାସରେ ଯେନ୍ତା କଲେ ଟିକେ କମ୍ ହେବେ ଲୋକ, କମ୍ ହେଲେ କିନି ମତେ ବି ଫୁରସତ ହେବା ଟିକେ କଥା ହେବାର୍ ଲାଗି। ମୁଇଁ ତ ନହେଲେ 3 ଘଣ୍ଟା କେସ୍ କଟି କଥା ହେସି। ବୋଇଲେ ସେ କଥା କହେସନ୍ କିନି, ଫୋନ୍ କଲେ ଖାଲି କହିବେ କେନ୍ତା ସୁଇଚ୍ ଅଫ୍ କରିଦେଇଛ, ଇ ଫୋନ୍ ନି ଚଲବା, ଇ ନମ୍ବର ନେଲେ ଚଲୁଛେ ବି। ଆର୍ ମତେ ଯେତେବେଲେ ଫୋନ୍ କରବ 4 ବଜେରୁ କରବ, ଦିନେ ଯଦି ନି ଲାଗଲା ଆର ଦିନେ ବି କରିପାରବ। ଧର 4 ଦିନ ତକ୍ ବି ତ ଲଗାଲେ ହେବା। ସେ ଜିନିଷ ଟିକେ ହରବର ବେଶୀ ହେସନ୍ ଆର୍ କହେସନ୍ କିନି।
ହଁ, ହଉ, ଯେତ୍କି ବି ଭକ୍ତବୃନ୍ଦ ମାତା ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍, ଯେନ୍ ମାନେ ବି ଫୋନ୍ କରୁଛନ୍, ଟିକେ ଧୈର୍ଯ୍ୟ ଧରବେ। ଯେହେତୁ ମାତା ମନ୍ଦିର କାମ ସାଙ୍ଗେ ସାଙ୍ଗେ ନିଜର ଗୋଟେ ପରିବାରଟେ ଅଛି, ସେ ପରିବାରକେ ବି ସମୟ ଦଉଛନ୍। ତାର ସାଙ୍ଗେ ସାଙ୍ଗେ ଯେତ୍କି ଭକ୍ତବୃନ୍ଦ ମାନେ ଆସୁଛନ୍, ସେ ସମସ୍ତଙ୍କର ମାନେ ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନଙ୍କର ଭିଡ଼ ହଉଛେ, ଯେନ୍ଥି ଲାଗି ବୋଲିକରି ମାତାଙ୍କୁ ବି ବହୁତ ଅସୁବିଧା ହଉଥିବା। ତ ଯେତ୍କି ଭକ୍ତବୃନ୍ଦ ମାନେ ଦେଖୁଛନ୍, ଏବା ଶନିବାର ଦିନ ମନ୍ଦିର ଖୋଲା ହେବା, ଆଉ ସେଦିନ ସୌଭାଗ୍ୟ ଆପଣମାନେ ପାଇପାରବେ, ମାତା ପାର୍ବତୀଙ୍କର ଦର୍ଶନ ପାଇପାରବେ, କାଶେଶ୍ୱର ବାବାଙ୍କର ସାଙ୍ଗେ ସାଙ୍ଗେ ମାତା ପାର୍ବତୀଙ୍କର ଦର୍ଶନ ପାଇପାରବେ, ଯେନ୍ଟାକି ଆପଣ ସେଦିନେ ଆପଣଙ୍କର ଗୋଟେ ସୌଭାଗ୍ୟର ଦିନ ବି ହେଇପାରେ। ତ ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁମାନକେ ଅନୁରୋଧ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଏତେ ମାତ୍ରାରେ ସେୟାର କରୁନ୍ ଯେ ସବୁ ଭକ୍ତମାନେ ଜାନୁନ୍ ଯେ ମାତା ପାର୍ବତୀଙ୍କର ଆବିର୍ଭାବ ହେଇଛେ ଦଲଦଲି କାଶେଶ୍ୱର ମନ୍ଦିରରେ। ଆଉ ସେ ପ୍ରକାର ଭକ୍ତମାନେ ଆସୁନ୍, ମାତାଙ୍କୁ ଦର୍ଶନ କରୁନ୍, ନିଜର ମାନସିକ କରୁନ୍, ନିଶ୍ଚୟ ପୂରଣ ହେବା, ଯେନ୍ଟାକି ମାତା କହୁଛନ୍। ଆଉ ମାନେ ଦେଖିପାରୁଥିବେ ମନ୍ଦିର ଆଉ ଟିକେ ଅଲୌକିକ ଦୃଶ୍ୟ। ଆଜି ତ ଖାଲି ଟାଇମ୍, ଆପଣମାନକେ ଟିକେ ଭଲସେ ଆମେ ଦେଖେଇ ପାରମୁ ମନ୍ଦିରରେ କେନ୍ ପ୍ରକାର ରହିଛେ। ଏଇଟା ତ ଆମେ ଆଗରୁ କହିଥିଲୁ ବି ଯେ ଏବେ ଯେନ୍ ଜାଗାରେ ମନ୍ଦିରଟା କରାହେଇଛେ, ଏଇଟା ମାତାଙ୍କର ରନ୍ଧାଶାଲ ଥିଲା ବୋଲିକି ଇନ ରାନ୍ଧି ବାଢ଼ିକିରି ଖାଉଥିଲେ। ଆଉ ଇ ଜାଗାରେ ହିଁ ବାବା କାଶେଶ୍ୱରଙ୍କର ଆବିର୍ଭାବ ହେଇଛେ, ଲିଙ୍ଗର ଆବିର୍ଭାବ ହେଇଛେ, ଲିଙ୍ଗଟା ଫୁଟିଛନ୍। ଆଉ ଇ ପ୍ରକାର ରହିଛେ ମନ୍ଦିରର ଦୃଶ୍ୟଟା, ଯେନ୍ଟାକି ନିର୍ମାଣାଧୀନ ଚାଲିଛେ, ପୁରା ନି ହେବାର୍ ତେଲ୍। କିନ୍ତୁ ଯାହା କିଛି ଅଲୌକିକ ଘଟଣା ମାନେ ଆପଣମାନେ ଦେଖୁଛନ୍ ବାବା କାଶେଶ୍ୱରଙ୍କର, ସେଟା ବାସ୍ତବକେ ଦେଖବାର ବହୁତ ବଢ଼ିଆ କଥା, ବହୁତ ଅଲୌକିକ କଥା। ଆଉ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଆସିକରି ଇ ଜାଗାରେ ନିଜର ମାନସିକ କରିକରି ଯେନ୍ ପ୍ରକାର ନଡ଼ିଆଟା ଇନ ବାନ୍ଧିକରି ଯାଉଛନ୍, ମାନସିକ କରୁଛନ୍, ଆମର ଯେନ୍ ଷଣ ବାବା ଅଛନ୍, ସେ ତାଙ୍କର କାନେ ତାଙ୍କର ମାନସିକ କଥା ବି କହିକରି ଯାଉଛନ୍। ତାଙ୍କର ମାଧ୍ୟମରେ ଯେହେତୁ ଭଗବାନଙ୍କର ପାଖକେ ତାଙ୍କର କଥାଟା, ତାଙ୍କର ମାନସିକଟା ପହଞ୍ଚୁଛେ, ସେଥିର୍ଲାଗି ବୋଲିକି ସେ ପ୍ରକାର ବିଧିବିଧାନରେ ଲୋକ ଆସିକରି ଦର୍ଶନ କରିକରି ଯାଉଛନ୍। ଏଇଟା ହଉଛି ବାବା କାଶେଶ୍ୱରଙ୍କର ମନ୍ଦିର। ଆଉ ଥରେ ଭଲସେ ଦେଖୁନ୍, ଆଜି ଯେହେତୁ ଖାଲି ଟାଇମ୍ ଆମେ ଭଲସେ ଦେଖାଉଛୁ। ଆଉ ଥରେ ମାତା ପାର୍ବତୀଙ୍କର ଦର୍ଶନ କରିକିରି ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା। ଦେଖୁନ୍, ଏଇଟା ମାତା ପାର୍ବତୀ, ଏଇଟା ଶିବ ବାବାଙ୍କର ଆବିର୍ଭାବ ହେଇଛେ। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ବାବା କାଶେଶ୍ୱରଙ୍କର ଲୀଳା ଅଲୌକିକ ଘଟଣା ମାନେ ବି ସେୟାର କରିବେ, ଯେହେତୁ ଭକ୍ତମାନେ ଆସିପାରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ଅଲୌକିକ ଘଟଣାମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ କାଶେଶ୍ୱର ବାବା, ଜୟ ମା ସମଲେଇ, ଜୟ ମା ପାର୍ବତୀ।